ପବନ, ନୂଆବର୍ଷ କହିଲେ ଭରପୁର ମଜା ଆଉ ଜୋରଦାର ସେଲିବ୍ରେସନ, କିନ୍ତୁ ଗତବର୍ଷ ଭଳି ଏଥର ବି ଯଦି ଦେଖିବା କୋଭିଡ କଟକଣା ପାଇଁ ସବୁକିଛି ଫିକା ଫିକା ଲାଗୁଛି, ସବୁ ବଡ଼ ସହର ବି ଖାଁ ଖାଁ ଲାଗୁଛି। ରାଉରକେଲାରେ ଆପଣ ଏବେ କେମିତି ଦେଖୁଛନ୍ତି ଏବଂ ପୂର୍ବବର୍ଷ ଗୁଡ଼ିକ ଚିତ୍ର କ'ଣ ଦେଖନ୍ତି, ଆଜି କ'ଣ ଦେଖୁଛନ୍ତି, ଏବଂ ଅନ୍ୟପଟେ କଟକଣାକୁ କିଭଳି ଲୋକେ ମାନିବେ ସେଥିପାଇଁ ପୋଲିସ ପ୍ରଶାସନର ଚେକିଂ ବ୍ୟବସ୍ଥା ପୁରା କେମିତି ରହିଛି?
ଦେଖନ୍ତୁ ପୂଜା, ରାଉରକେଲା ସହର ହେଉଛି ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି। ଯେଉଁ ରାଉରକେଲା ସହରରେ ଗୋଟେ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେହେତୁ ରାତି ସମୟ ହେଇଛି, ଅନ୍ଧାର ସମୟ ହେଇଛି, PCR ଗାଡ଼ି ଛିଡ଼ା ହେଇଛି। ତା ସହିତ ଆମେ ଯେଉଁ ବିର୍ସା ମୁଣ୍ଡା ଛକରେ ରହିଛୁ, ବିର୍ସା ମୁଣ୍ଡା ଛକରେ ସନ୍ଧ୍ୟା 7ଟା ପରେ ହିଁ ଚେକିଂ ଏବଂ ବ୍ଲକିଂ କରାଯାଇଛି। ଅନ୍ଧାର ରହିଛି ବୋଲି ଆମେ ଦେଖେଇ ପାରୁନୁ କ୍ୟାମେରାରେ, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଯେହେତୁ ବିର୍ସା ମୁଣ୍ଡା ଛକକୁ ଆପଣଙ୍କର ରାଞ୍ଚି ବା ଝାଡ଼ଖଣ୍ଡରୁ ମଧ୍ୟ ଲୋକେ ଯିବା ଆସିବା କରିଥାନ୍ତି, ତେଣୁକରି ଚେକିଂକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷରେ ଆପଣ ଯେଉଁ କଥା ପଚାରୁଥିଲେ, ରାଉରକେଲା ସହରରେ ରାଉରକେଲା କ୍ଲବ କଥା କୁହନ୍ତୁ, ଜର୍ମାନ କ୍ଲବ କଥା କୁହନ୍ତୁ ବା ବ୍ରାହ୍ମଣୀ କ୍ଲବ କଥା କୁହନ୍ତୁ, ଯେଉଁଠିକି ଏହି କ୍ଲବ ଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ୍ ବହୁତ ଜୋରଦାର ଧୁମଧାମରେ ହେଉଥିଲା। ଆମେ କିନ୍ତୁ ରାଉରକେଲା ଏସ୍ପି ଆମ ସହିତ ମୁକେଶ ଭାମୁ ଅଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଇଛି ଆମେ ତାଙ୍କ ସହିତ ହିଁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ରାଉରକେଲା ଏସ୍ପି ମୁକେଶ ଭାମୁ ଆମ ସହିତ ଅଛନ୍ତି। ସାର୍, ଯଦି ଦେଖିବେ ରାଉରକେଲା ସହରରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି, ପୋଲିସର କେତୋଟି ଟିମ୍ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି?
ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, କରୋନା କଟକଣା ଆମେ ଧ୍ୟାନ ରଖିବା, ସେ ହିସାବରେ ଜିରୋ ନାଇଟ୍ ସେଲିବ୍ରେସନ୍ ପ୍ରୋହିବିଟେଡ୍ ଅଛି, ଯାହାକୁ କରିବାର ଅଛି ନିଜେ ଘରେ। ସେଥିପାଇଁ ପୁଲିସ ପେଟ୍ରୋଲିଂ ଟିମ୍ଟା ଗଠିତ କରାଯାଇଛି। ଟୋଟାଲ୍ 25 ଟିମ୍ ଗଠିତ କରାଯାଇଛି। ଆରନପଲ୍ଲୀ ଥାନା କିଛି ସାଉଣ୍ଡ ସିଷ୍ଟମ୍ ବି ସିଜ୍ କରିଛନ୍ତି, 5ଟା ସାଉଣ୍ଡ ସିଷ୍ଟମ୍। ସବୁ ହୋଟେଲ, ସବୁ ରେଷ୍ଟୁରାଣ୍ଟ और ସବୁ ବାର୍ और ଯେଉଁଠି ବି କ୍ଲବ୍ ହେଉଛି ସ୍ପେଶାଲି ରାଉରକେଲାରେ, ତାଙ୍କ ଉପରେ ଆମେ ତାକୁ ସମସ୍ତଙ୍କୁ ବନ୍ଦ କରାଇ ଦେଇଛୁ। ରେଗୁଲାର ପେଟ୍ରୋଲିଂ ଚେକ୍ ଅଛି। NIT campus ଥିବ, ସେଠି ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କ ଉପରେ ସେଇଟା ବେଶୀ ପେଟ୍ରୋଲିଂ। ଇନିସିଆଲି ସେମାନେ କିଛି ଲୋକ ଚେଷ୍ଟା କରିଥିଲେ ପାଖାପାଖି 6ଟା ବେଳେ, ସେଟାକୁ ଆମେ ତାକୁ ସେଇଟା ପେଟ୍ରୋଲିଂ କରିକି ତାଙ୍କୁ 2ଟା କରିଦେଇଛୁ। ସେଟା ଆଜି ପୁରା ଦିନ ଚାଲିବ ନାଇଟ୍ରେ, ସ୍ପେଶାଲି 11 ଟୁ ଆମେ ଦେଖିବ 1-2 ବଜେ ତକ ନାଇଟ୍ରେ, और ତାପରେ କାଲି ବି ସେ କଣ୍ଟିନ୍ୟୁ ଚାଲିବ। ସ୍ପେଶାଲ ସ୍କୋର୍ଟ ଅଛି, ଥାନା ଗାଡ଼ି ଅଛି, PCR ଅଛି, RMC team ଆମେ ସାଙ୍ଗରେ ଅଛି, ଏକ୍ସାଇଜ୍ ଟିମ୍ ସାଙ୍ଗରେ ଅଛି। ତ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ କରୁଛି और ଲୋକ ବି କିଛି ସଚେତନ ହେଇଛନ୍ତି। ଲୋକକୁ ଆମେ ପରମିସନ୍ ଦେଇଛି କି ଆପଣ ଘରେ ଯାହା ବି ଅଛୁ और ଯେ କଲୋନୀରେ ବି ବେଶୀ ସାଉଣ୍ଡ ସିଷ୍ଟମ୍ କରିବନି। ପୋଲିସ କଣ୍ଟ୍ରୋଲ ରୁମ୍କୁ ଆମେ ଟିକେ ଆଲର୍ଟ କରିଦେଇଛୁ କି ଯଦି କେଉଁ କଲୋନୀରେ ବେଶୀ ହାଇ ସ୍ପିଡ଼ ଭଲ୍ୟୁମ୍ରେ ଯଦି ସାଉଣ୍ଡ ସିଷ୍ଟମ୍ ବାଜିବ ତ ସେ ଇମିଡ଼ିଏଟଲି ପୁଲିସକୁ ଜଣାଇବେ, ପୁଲିସ ତାକୁ ଇମିଡ଼ିଏଟଲି ଯାଇକି ତାକୁ ବନ୍ଦ କରାଇବ।
ସାର୍, ଯେମିତି ବ୍ରାହ୍ମଣୀ କ୍ଲବ ହେଲା, ରାଉରକେଲା କ୍ଲବ ହେଲା, ଜର୍ମାନ କ୍ଲବ ହେଲା, ଏଠି ଜିରୋ ନାଇଟ୍ ସେଲିବ୍ରେସନ୍ ଗତ ବର୍ଷ ବହୁତ ବଢ଼ିଆ ଭାବରେ ହୁଏ, ଏଥର ବାରଣ କରାଯାଇଛି ନା ବନ୍ଦ କରାହେଇଛି?
ନାଇଁ, ତାଙ୍କ ଯେଉଁ କ୍ଲବରେ ଯେଉଁ ଲୋକ ଥିଲେ ସେ 3-4 ଲୋକ ଯଦି ଅଛି ତ ସେ ରହିପାରିବେ, ବାକି ପବ୍ଲିକ ଏଣ୍ଟ୍ରି ନାହିଁ। ଯେତେ ସେ ମେମ୍ବର ଅଛି ତାଙ୍କୁ ବି ଏଣ୍ଟ୍ରି ନାହିଁ, କ୍योंकि ଗଭର୍ଣ୍ଣମେଣ୍ଟ ଟୋଟାଲି ସେ ପବ୍ଲିକ ପ୍ଲେସ୍ ହେଇଯାଉଛି, ଯେଉଁ ପବ୍ଲିକ ପ୍ଲେସ୍ ହେଉଛି ତାଙ୍କୁ ବନ୍ଦ କରାଯାଇଛି ଟୋଟାଲ, और ତାଙ୍କୁ ରିଟର୍ଣ୍ଣରେ ଲେଖାଯାଇଛି କି ଆପଣ ସେମାନେ କରିପାରିବେନି। ଏବେ ତକ ଆମ ପାଖରେ ସୂଚନା ଅଛି ପେଟ୍ରୋଲିଂ ହିସାବରେ ସେ ସବୁ ବନ୍ଦ ଅଛି। ଯଦି ତାପରେ ବି ଯଦି କରିବ ରିଟର୍ଣ୍ଣ ଇନଫର୍ମେସନ୍ ପରେ ବି, ତାପରେ ଆମେ ତାଙ୍କ ସବୁ ଗ୍ରହଣ କରିବୁ। ଯେମିତି ଆଗରୁ ଆପଣ ଦେଖୁଛ ଗଲା ସମୟରେ ଆମେ ରାଉରକେଲା କ୍ଲବ ଉପରେ ଆକ୍ସନ୍ ନେଇଥିଲୁ, ସେମିତି ଏଇଟା ବି ନେବ।
ସାର୍, ରାତି ତମାମ ରହିବ ପେଟ୍ରୋଲିଂ?
ହଁ, ରାତି ପର୍ଯ୍ୟନ୍ତ ରହିବ। ସ୍ପେଶାଲି 3ଟା ବେଳେ ତକ ଆମେ ପେଟ୍ରୋଲିଂରେ ପ୍ଲାନ୍ କରୁଛି। ତାପରେ ବି ଦେଖିବ ଯଦି ଆମେ ଲାଗିବ 2ଟା ବେଳେ କି ଏବେ ବି ଲୋକମାନେ ବେଶୀ ସେଲିବ୍ରେସନ୍ କରୁଛି ଇଣ୍ଡିଭିଜୁଆଲ ଘରେ ବି, କ'ଣ ହେବ ସେ ଇଣ୍ଡିଭିଜୁଆଲ ଫ୍ଲାଟ୍ରେ ଇଣ୍ଡିଭିଜୁଆଲ ସେ ଘରେ ସେଲିବ୍ରେସନ୍ କଲା ପରେ ସେମାନେ ବାହାରକୁ ଯିବେ, ସେ ସମୟ ଆମେ ଦେଖିବ କି କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନା ହେବ ବେଶୀ ସ୍ପିଡ଼ରେ, ତ PCR ତ କଣ୍ଟିନ୍ୟୁ ରହିବେ।